ହଉଛି, ଚଲା ଚଲା ଚଲା।
ଭାଇ, ତମର ଆଉ ଚୁଟି ଉଠିବନି କି?
ଏଇଟା କଣ କିରେ? ହାଁ?
ଭାଇ, ତମେ ଯୋଉ କାଣ୍ଡ କରୁନ ନା, ଆମର ଆଉ ଡ୍ୟାନ୍ସ ଷ୍ଟୁଡିଓ ଆଉ ଚାଲିବନି।
ତୁ ମତେ ସେ ଆଉ ପଛ କଥା ମନେ ପକାନା, ବୁଝିଲୁ? ଚାଲ, ମୁଣ୍ଡ ଘଷ। ବୁଝିନା ବାପୁନୁ, ଗୋଟେ କାମ କଲେ ହୁଅନ୍ତା।
କୋଉ କାମ କହିଲେ ଭାଇ?
ଦେଖ, ରଥୀ ମହାରଥୀ ମାନେ କହିଛନ୍ତି, ଯଦି ତୁମେ ସଂସାରରେ ତିଷ୍ଠିବାକୁ ଚାହୁଁଛ, କିଛି ଅଲଗା କାମ କର।
ଭାଇ, କଣ କହୁଛ? ପୁରା ସିଧା ସିଧା କହୁନ, କିଛି ବୁଝି ହଉନି।
କିଛି ବୁଝିପାରିଲୁନି।
ଚୋରି କରିବା।
ଭାଇ!
ହିଆଳି ଏମିତି ହାଁଟା କରନା, ବୁଝିଲୁ? ସତେ ମୁଁ ଅରୁଆ ଅନ୍ନଟା ଆଉ ହାଁ?
ଭାଇ, ତା ବୋଲି ଚୋରି?
ମୋ ପାଟିଟା ଖରାପ ନା, ବୁଝିଲୁ? ମତେ ଯାହା ଲାଗୁଛି, ମୋ ବାପା ଯୋଉ ସ୍ୱପ୍ନ ଦେଖିଥିଲା ତାହା ସତ ହେବାକୁ ଯାଉଛି।
ଭାଇ, ତାହେଲେ ମୁଁ ଚୋରି କରିବି?
ଭାଇ, ମୁଁ କଲେ କେମିତି ହୁଅନ୍ତା?
ନା, ତୁମମାନଙ୍କ ଦେଇ ଏ କାମ ନୁହଁ।
ଭାଇ, ମୁଁ ଯଦି ନ କରିପାରିବି, କୋଉ କାଢୁଆ ପୁରୁଷଟା ଅଛି, କରିଦବ, ଦେଖିଆ ଦେଖିଆ।
ଭାଇ, ଆମକୁ 100 ସିଂହର ବଳ ନୁହଁ, ବରଂ ଏମିତି ଗୋଟେ ପିଲା ଆବଶ୍ୟକ ଯାହାର ବଳ ନୁହଁ ବରଂ ବୁଦ୍ଧିଟା ବୁଦ୍ଧିମାନ।
ସେମିତି ବି କିଏ କଣ ଅଛି ନା?
କିଏ କହିଲ? ଆମର ସେଇ ନରକଙ୍କାଳିଆ।
ଓହୋ।
ସେଇ। ହଉ, ତୁ ଯା, ତାକୁ ଡାକି ନେଇକି ଆ, ଯା।
ପୂଜା, ପୂଜା ଭାଇ, ଭାଇ ଡାକୁ, ଜଲ୍ଦି ଆ।
ହଁ ଭାଇ, ଲାଇଟ୍ ଅନ୍ ଅଛି। ଜମ୍ପୁରୁ ଜମ୍ପୁରୁ ଯାଇକି ଉଠି କାଟିଦେ, ଯା।
ଭାଇ ତାର ଯାହା କରୁଛି କରୁ, ମୁଁ ମୋର ପବଜି ବାଡ଼େ।
କୁଚ ବେ, ଭାଇ ତ ପବଜି ଖେଳିବ। ଯା, ସେଇ ମାଲଟାକୁ ନେଇକି ଆ, ସେଇଟାକୁ ଆ। ଏଟା ଗୁଆକୁ ଚିପି ଦେଲା କଣ ପାଇଁ?
ର ଭାଇ, ମୁଁ ଏଠି କାମ କରୁଛି, ଗୁଆ ଚିପି ଦେଲା। ମୋର ଏଠି ପେଳେଇ ପେଳେଇ ସରବତ ହଉଛି, କଣ ଗୁଆ ଚିପି ର।
ହଉ ହଉ, ଦେଖି ଦେଖି କାମ କର।
ଆଉ ଭାଇ, welcome welcome ଭାଇ। ହଁ, ତ ଚିକେନ ହେଇଗଲାଣି। ଆଉ କି ବେଡ?
ଆରେ ନା ନା, ମୁଁ ନେଇ।
ଆରେ ବେଡ ଦେଇ ଦିଅନ୍ତୁ ନା ମତେ।
ବାহ, ମୁହଁଟାକୁ ବଢ଼ିଆ ମେଣ୍ଟେନ୍ କରି ରଖିଛୁ ଆଉ। ହଁ, ଚାଲ ଯିବା।
ଭାଇ, ଗୋଟେ କଥା ପଚାରିବି, ଖରାପ ଭାବିବନି ତ?
ଆରେ ପଚାର ନା, ପଚାର।
କଣ କହୁଥିଲି କି, ଏତେ କମ ଦିନ ଭିତରେ ଏତେ ମାଲାମାଲ କେମିତି ହେଇଗଲ?
ଫାଙ୍କା ଟାଇମ୍ ହେଲେ କହିବି ଆଉ। ଆଚ୍ଛା,
ଆମର ଗାଁରେ ଯୋଉ ଟୋକାଟା ଭିଡିଓ କରିଥିଲା, ସେ ଟୋକାଟା ଏବେ ଗାଁରେ ଅଛି ନା କୁଆଡେ ଯାଇଛି?
ନା, ସେ ଗାଁରେ ସେ ବୁଲୁଛନ୍ତି ସେ।
ଏବେ ଦେଖିଥିଲ ତ?
ଏବେ ବି ବୁଲୁଛନ୍ତି।
ଠିକ ଅଛି, ଆମ ଗାଁକୁ ତ ପରେ ଯିବା, ଚାଲ ତାକୁ ଆଗେ ଦେଖା କରିକି ଯିବା, ହେଲା?
ଠିକ ଅଛି, ଯିବା ଆଉ।
ଚାଲ।
ଛେଳି କୁଆଡେ ନେଇକି ଯାଉଛୁ ଏଇ?
ଆଜି ହଲାଲ ହବ, କେତେ କିଲୋ ମାଂସ ଦରକାର?
ଶଳା, ମୋରି ଛେଳି ନେଇ ମତେ କହୁଛୁ ହଲାଲ ହବ, କେତେ କିଲୋ ମାଂସ ଦରକାର? ହାଁ?
ଇଏ ତମ ଛେଳି?
ହଁ।
କିଏ କହିଲା? ହକ, ମୁଁ ଗୁଜ ପାଖରୁ 3000 ଟଙ୍କା ଦେଇ କିଣିକି ଆଣିଛି, କହୁଛି ଇଏ ତମ ଛେଳି।
3000? ଶଳା ଶ୍ୱଶୁର ପୁଅ, 10-12 କିଲୋ ମାଂସ ହବ, ତୁ 3000 ଟଙ୍କା ଦେଇକି ଆଣିଛୁ? ଆଁ? କୋଉ ଦାନବୀର ହରିଚନ୍ଦ୍ର ତୋତେ ଦେଇଦେଲା ବେ? ଆଁ? କିଏ ଦେଇଦେଲା ବେ?
ମୁଁ କିଛି କରିନାହିଁ, ତୁ ଛୋଟାରେ ମତେ ଖାଲି।
ତୁ କିଛି କରିନୁ? ର ଶଳା, ଯାଉଛୁ କୁଆଡେ ଶଳା? ଆବେ ହରି, ଚକରା ଚକରା, ଦୌଡ଼ି ଆସ ରେ, ଶଳା ନେଇ ପଳେଇଲା। କୁଆଡେ ଯାଉଛୁ, କୁଆଡେ ଯାଉଛୁ?
ମୁଁ କିଛି କରିନି।
ତୁ କରିନୁ ମାନେ?
ଶ୍ୱଶୁର ପୁଅ ଛେଳି ଚୋରି କରୁଛୁ? ହଁ।
ମୁଁ କିଛି କରିନି, ତୁ ଛେଟାରେ ଖାଲି ମୁଁ ଖାଲି ମାଡ଼ ଖାଉଛି। ମୋ ବାପା ଜାଣିଲେ ମତେ ମାରିବ, ପଇସା ଦେନି, ମାଡ଼ ବି ଖାଇନି।
ଏ ବଦିଆ, ଜାਣ ସେ ମହାନ୍ତିର ପୁଅକୁ, ସେ ଗୁଜକୁ ଡାକି ଆଣିବୁ। ଯା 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 ଯା। ଏଇ ଶୁଣୁ, ସେ ଶ୍ୱଶୁର ପୁଅକୁ ଶଳା ବାନ୍ଧି ଘୁଷାରି ଘୁଷାରି ଶଳାକୁ ଆଣିବୁ।
ତୁ ଏକୁଟିଆ ଏ କାମ କରି ଶଳା ନର କଙ୍କାଳ ଭଳିଆ ଶଳା ଦେଖା ହଉଛୁ ତୁ। ଶଳା ଏ କାମ ଏକୁଟିଆ ଆଉ କିଏ ଅଛି ସତ କଥା କହିବୁ?
ଆମର ଗୋଟେ ଅସୁର ଅଛି, ମୁଁ ମରିଯିବି ପଛେ ମୋ ଭାଇନା କହିବିନି। ନା ଲୋ, ମୁଁ କହୁଛି।
ହ୍ୟାଲୋ, ନା।
ଅଛି ନା, ମୋ ଭାଗ ଅଛି ତ।
ଓହୋ, ପୁରାପୁରି ମୁଁ ଦୌଡ଼ ଦୌଡ଼ ତମକୁ ଖୋଜି ଖୋଜି ପୁରା ବେହୋସ ହେଇଗଲି।
କଣ ହେଇଛି କି?
ଆରେ, ତମେ ଏଠି ବସି ତାଡ଼ି ପିଉଛ, ତମ ବାପା ସେଠି ମାଂସାଇ ଛକରେ ପଡ଼ିକି ବେହୋସ ହେଇଗଲେଣି।
ମୋ ବାପା?
ହଁ, ମାଂସାଇ ଛକରେ।
ହଁ ନା।
ତମେ ଜଲ୍ଦି ଆସ, ଲୋକ ସବୁ ରୁଣ୍ଡ ହେଇଗଲେ ସେଠି।
ମୁଁ ଆସେ।
ଜଲ୍ଦି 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 ଆସ, ଜଲ୍ଦି ଆସ।
ପଇସା?
ଦେଇଦେ ପଇସା, ପଇସା, ପଇସା ଆଗେ, ମାନେ ଗୁରୁତ୍ୱପୂର୍ଣ୍ଣ ଜୀବନଟା ନା ପଇସା। ଆଜି ନାମ ନେଲା ରେ ପୁଅ। ଓ ଭାଇ, ତାଡ଼ି ଅଛି ନା?
ହଁ।
ଆଉ ଦଉନ, ମତେ ମାରିଦବା ଆଉ କଣ। କହିମି କହିମି, ବ୍ୟସ୍ତ ହୁଅନି, ଦିଅ ଦିଅ।
ତୁ ଶଳା ସେଇ ନେବେ ଡ୍ୟାନ୍ସ ଷ୍ଟୁଡିଓ ପିଲା ନା ଯିଏ ପ୍ରୋଗ୍ରାମ ପାଇଁ ଆମ ଘରକୁ ଆସିଥିଲୁ? ହଁ ଶଳା, ଡ୍ୟାନ୍ସ ନାଚୁ ନାଚୁ ତୁ ଏଠି ଛେଳି ଚୋରି ବି ଆରମ୍ଭ କରିଦେଲୁ। କଣ ଶଳା, ଛେଳି ଚୋରି କରି କହୁଛୁ ନା କଣ କରୁଛୁ?
କଣଟା କରୁଛୁ?
ହାଁ?
ଛେଳି ମୁଁ ଚୋରି କରିଛି?
କିଏ କରିଛି?
ମୁଁ ଛେଳି ଚୋରି କରିଛି? ପାଗଳଟା ନା କଣ? ର, ର, କଥା ର, ଶୁଣି ଯା କଥା ର।
ହଁ, ଏକୁ ତାକୁ ଛେଳି ବିକ୍ରି କରୁଛି।
ସେ ଛେଳି ହଉଛି ମୋର ବା, ଆଁ?
ଭାଇ, କେମିତି ତ ଛେଳି ନେବେ?
ର, ଶୁଣି ଯା, ର।
କେମିତି ଛେଳି? କେମିତି ଛେଳି?
ର, ଶୁଣି ଯା।
ହଁ, ଠାରୁଛୁ କଣ ବେ? ଠାରୁଛୁ କଣ? ହଁ, ଠାରୁଛୁ କଣ ବେ?
ଶୁଣ ବେ।
କେମିତି ଛେଳି?
ମୋ ବାପ ମାନସିକ କରିଥିଲା, ଆମ ଘରେ ଷଣ୍ଢ ଜନ୍ମ ହେଲେ।
ଷଣ୍ଢ କିଏ?
ବେ, ମୁଁ ବେ ଷଣ୍ଢ, ମୁଁ ଷଣ୍ଢ। ହଁ, ଜନ୍ମ ହେଲେ ଗୋଟେ ଛେଳିକି ବୁଦା କରି ଛାଡ଼ିବ। ତେଣୁ କରି ଗାଁର ସବୁ ଯେତିକି ଛେଳି ଅଛି ସେ ହଉଛି ବୁଦାର ପ୍ରତିଫଳ। ତେଣୁକରି ଗାଁର ଯଦି 5ଟା ଛେଳି ଜନ୍ମ ହୁଏ, ଅଧା ହଉଛି ମୋର, ମୋ ବାପାର। ବୁଝିପାରିଲୁ? ମୁଁ ତ କଣଟା ଭୁଲ କରିଦେଲି? କଣଟା ଭୁଲ କରିଦେଲି ମୁଁ? ହାଁ? ମତେ ବାନ୍ଧୁଛ, ୟାକୁ କାଇଁ ମାନୁଛ ଭାଇ? ତା ଖୋଲି ଦାও, ତା ଖୋଲି ଦାও।
କି?
ହାଁ?
ଛେଳି ଚୋରି କରିଛନ୍ତି ନା ଖୋଲିବେ? ବାନ୍ଧ ଶଳା, ଶଳା ବାନ୍ଧ ଶଳା, ବାନ୍ଧ ଶଳା, ଭାଇ ଛାଡ଼, ବାନ୍ଧ ଶଳା, ବାନ୍ଧ ଶଳା। ଶଳା ତୋ ଛେଳି, ହେଁ? 10ଟା 5ଟା ତୋ ଛେଳି। ସରପଞ୍ଚ ଆସୁ, ଶଳା ବୁଝାଯିବ। ଶଳା କଥାରେ କୁହାଇ ନା, ଶଳା ଚୋର ମୁହଁ ଟାଣ। ଶଳା ଆସନ୍ତୁ, ଆସନ୍ତୁ ସରପଞ୍ଚ, ତ କଥାଟା ବିଚାର ହବ, ଆସନ୍ତୁ। ଶଳା ଶ୍ୱଶୁର ପୁଅ କିଏ ଶଳା ଅଣ୍ଡିଆ ଛେଳି ଚୋରି କରେ, ଇଏ ଶଳା ଆମର ମାଇ ଛେଳି ଚୋରି କରୁଛନ୍ତି ଶଳା।
ସି ଶଳା, ଅଣ୍ଡିଆ କିଏ ମାଇ କିଏ ଚିହ୍ନି ପାରୁନୁ। ଶ୍ୱଶୁର ପୁଅ ଗୋଟେ କାମ କରିବି, ଯୋଉ କ୍ୟାଲସିୟମ ବଟିକା ଖାଉ ନା ଚେହେରା ହବା ପାଇଁ, ତା ସହିତ 2 ଡୋଜ ମଇଁଷି କ୍ଷୀର ପି, ଟିକେ ବୁଦ୍ଧି ହବ। ଶଳା ଯଦି ମାଡ଼ ଖାଇବୁ, ଶଳା ମରିଯାଉନୁ।
ନାନୀ, ଶୁଣୁଛୁ ନା?
ହଁ ଲଗାଡି, ମୁଁ ବି ଶୁଣୁଛି। କିଏ ଅଣ୍ଡିଆ ଛେଳି ଚୋରି କରେ, ଏମାନେ ମାଇ ଛେଳି ବି ଶେଷରେ ଚୋରି କରୁଛନ୍ତି।
ମୁଁ ନାଜ ନାହିଁ।
ବୁଝିଲ ନା ପାର, ଆରେ ଏଡେ ବଡ ହେଣ୍ଡିଆ ଟୁକାଟେ ହେଲାଣି, ତା ମୁହଁକୁ ଲାଜ ନାହିଁ କି ସରମ ନାହିଁ, ଛେଳି ଚୋରି କରୁଛି। ବାହା ହେଇଥିନେ ହେସରେ ହେସେ ଛୁଆ ହୁଅନ୍ତାନି। ଲାଜ ନା ସରମ ନା କଣ? ହେଁ? ଛେଳି ଚୋରୁଛନ୍ତି, କାଲି ଝିଅ ବୋହୂ ଟାଣି ଆଣିବେ। ତାଙ୍କର ଅଛି ନା ମାନ ମର୍ଯ୍ୟାଦା ଅଛି ନା ଇଜ୍ଜତ ମତ ଅଛି? ଛି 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 ଛି, ଫୁ, ଅଲଜ୍ୟା ଡାକ।
ଇଏ ନର କଙ୍କାଳିଆ ମହାନ୍ତି ପୁଅ, ଇଏ କୋଉ କମ କି? ଇଏ ବାମନ ହେଇକି ଚାନ୍ଦକୁ ହାତ ବଢଉଛି।
ହଁ ଲୋ ପାର, ଏ 1.5 ଫୁଟିଆଟାର କଣ କମ ଛାଣ୍ଡ?
ହଁ ଲୋ ନାନୀ, ଟିକିଏ ଅପେକ୍ଷା କର। ସେ ଖାକି ବାଲା ଆସିକି ପଛରୁ ଦି କୁଟ ବଜେଇ ଦେଲେ ସବୁ ସାଇଜ ହେଇଯିବା।
ଖାଙ୍କି ନୁହେଁ, ସେ ପୁଲିସ ବାଲା।
ହଁ ଲୋ, ସେଇ ଏକା କଥା, ସେଇ ଖାକି କିଏ, ପୋଲିସ ବାଲା କିଏ।
ମୋର କେତେ କାମ ଅଛି, ମୁଁ ଯାଉଛି ବିଲକୁ ଭାତ ନେଇକି।
ଲୋ ନାନୀ, ମୁଁ ଏବେ ଯାଉଛି, ମୋ ପିଲାମାନଙ୍କୁ ଖାଇବାକୁ ଦେବି, ମୋର କେତେ କାମ।
ଏଇ ସରପଞ୍ଚ ଆସିଲେ, ଏଥର ତ କଥା ବୁଝା ହବ।
ନମସ୍କାର, ନମସ୍କାର, ନମସ୍କାର। ଭାଇ, ଏଠି ଏତେ ଭିଡ଼ କଣ ପାଇଁ ଭାଇ? ସବୁ ଆଗେ ଛାଡ଼ି ଛାଡ଼ି କଣ? ଏ ମଉସା, ଏତେ ବୁଢା ହେଲୁଣି, ଛାଡ଼ି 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 ସବୁ ଛାଡ଼ି ଛାଡ଼ି ଛାଡ଼ି। ଜାଣି ଆମେ କରୋନା ନିୟମ ସବୁ ତମେ ସବୁ। କଣ ହେଇଛି ତମର ଏଠି, ମତେ ଟିକେ କହିଲ।
ଆଜ୍ଞା ଦେଖନ୍ତୁ, ସେ ମୋ ଛେଳି ନେଇକି କହୁଛି କଣ ନା ମୋ ଛେଳି କହୁଛି, ମୁଁ 3000 ଟଙ୍କା ଦେଇକି ଗୁଜ ପାଖରୁ କିଣିକି ଆଣିଛି। ସିଏ କହୁଛି ମୋ ଛେଳି, 3000 ଟଙ୍କା ଦେଇକି କିଣିକି ଆଣିଛି। କେମିତି ମୋ ଛେଳି? ସିଏ କେମିତି କହୁଛି ମୋ ଛେଳି ବୋଲି? ଦେଖନ୍ତୁ ଆଜ୍ଞା।
କିଏ ସେପଟେ?
ସେ ଚୋରି କରିଛି ତା ସାଙ୍ଗରେ।
ବେଇ, ତୋର ଏତେ ଉତ୍ପାତ କଣ ପାଇଁ? ଆଗରୁ ତ ଏତେ ବଢିଆ ଛୁଆ ଥିଲୁ। ତ କାଣ୍ଡ କାରଖାନା କାହିଁ ମତେ କିଛି ଭଲ ଲାଗୁନି। କାହିଁ ତୋ କାଣ୍ଡ କାରଖାନା, ତୋ କଥା ମୁଁ ଆଉ ବୁଝିପାରିବିନି। ତ ମୁଁ ପୁଲିସ କି ଫୋନ କରୁଛି, ପୁଲିସ ତୋ କଥା ବୁଝିବ। ମୁଁ ଆଉ ବୁଝିପାରିବିନି, ବହୁତ କାଣ୍ଡ କାରଖାନା କଲୁଣି।
ଭାଇ, ଟିକେ ଶୁଣନ୍ତୁ ଟିକେ ଏଠି। ଆରେ, ଏଇ ଟୋକାଟା ଏଠି ବନ୍ଧା ହେଇଛି କଣ ପାଇଁ?
ଛେଳି ଚୋରି କରିଥିଲା।
ହଉ ହଉ, ଠିକ।
ହଉ ଆଜ୍ଞା, ମୁଁ ଆସୁଛି।
ବି ସେ ଛୁଆଟା ଚିହ୍ନା ଚିହ୍ନା ଲାଗୁଛି। ଉଲା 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 ଉଟା।
ଆରେ ଭାଇ, ନମସ୍କାର, ନମସ୍କାର ନମସ୍କାର। ବହୁତ ଦିନ ପରେ ଦେଖା ଭାଇ।
ଆଉ ସବୁ ଭଲ?
ହଁ, ଭଲ ସବୁ।
ଲୋକମାନଙ୍କ ପାଖରୁ ଖବର ନେଲି, କଣ ଭୁଲ ଭଟକଣାରେ କରିଦେଇଛି ଛୁଆଟା, ମୋ ନିଜ ଛୁଆଟା ହେଲା।
ହଁ।
ଦେଖିକି ଟିକେ ଛାଡ଼ିଦିଅ, ତମ କଥା ପରେ ବୁଝିବା ଆଉ।
ଭାଇ, ସବୁ ଠିକ ଯେ, ହେଲେ ଆଉ କଣ କହିବି, ସବୁ ତ ଜାଣିଛ। ବହୁତ ବଦମାସ ପିଲା, ବହୁତ ବଦମାସ ପିଲା। ଠିକ ଅଛି ଭାଇ, କୋଉଠି କିଏ ଅଛ ଭାଇ? ତାକୁ ଖୋଲି ଦିଅ ଭାଇ ଏବେ, ସେ ତାଙ୍କର ଯାଆନ୍ତୁ, ତାଙ୍କ ଘରକୁ ଯାଆନ୍ତୁ।
ହଉ ବାବୁ, ଭଲ ତମ ଅନ୍ଧ ବିଚାର ଆଉ। ହଉ, ମୁଁ ତମ ଛେଳି ପାଇଗଲି। ହଉ ଠିକ ଅଛି, ମୁଁ ଯାଉଛି ମୋ ଛେଳି ନେଇକି ଆଉ।
ଆରେ ଭାଇ, ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ।
ଆରେ, ତମ ଭଳିଆ ପିଲା ଏଇ ସବୁ କାଣ୍ଡ କରୁଛ।
ଭାଇ, କଣ କରିବି, ସମୟ ବର୍ତ୍ତମାନ ବହୁତ ଖରାପ। ଆପଣ ଥିଲେ ଭାଇ କୋଉଠି?
ମୁଁ ଆଜି ଆସିଲି, ହାଇଦ୍ରାବାଦ ଥିଲି ହେଲା।
ଆପଣ ଆଜି ଆସିଲେ?
ହଁ, ଆଜି ଆସିକି ମୁଁ ତମ ଘରକୁ ବି ଯାଇନି, ଫ୍ରେଶ ବି ହେଇନି। ମୁଁ କହିଲି ନା, ମୋ ଭାଇକି ଟିକେ ଦେଖା କରିଦେଇକି ଯିବି ଆଉ।
ଆରେ ଭାଇ, ଆପଣ ଭଗବାନ ଭାଇ, ଆପଣ ଭଗବାନ।
ଆରେ ନା ନା, ସେମିତି କୁହନି, ଆପଣ ମୋ ପାଇଁ ଭଗବାନ।
ଆରେ ନାଇଁ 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 ଭାଇ, ଏମିତି ମୁଁ ହେଇଛି ଭାଇ। ଭାଇ, ଚା ଟିକେ ଆସୁନାହାନ୍ତି।
ହଉ, ଚାଲ।
କଣ କରିବି ଭାଇ, ବହୁତ ସମସ୍ୟା ଅଛି। ଆମର ଯୋଉ ଡ୍ୟାନ୍ସ ଷ୍ଟୁଡ଼ିଓଟା ଅଛି, ସେ ଡ୍ୟାନ୍ସ ଷ୍ଟୁଡ଼ିଓ ଆଦୌ ଚାଲୁନାହିଁ, ପୁରା ଠପ୍ ହେଇ ପଡ଼ିଛି।
ଆଉ ପିଲାମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି, ଭାଇ କେମିତି ଆଗକୁ ଗତି କରିବ ଡ୍ୟାନ୍ସ ଷ୍ଟୁଡ଼ିଓ। ତ ବାଧ୍ୟ ହୋଇ ଏଇସବୁ ଛୋଟ କାମ ଆମକୁ କରିବାକୁ ପଡୁଛି, ଆଉ କ'ଣ କରିବୁ?
ତା ବୋଲି କଣ ଚୋରି କରିବ?
ହଉ ଭାଇ, ଯାହା ହଉ ଆପଣ ଆସିଲେ, ବହୁତ ସାହାଯ୍ୟ କଲେ। ହଉ, କ'ଣ ନେବେ କୁହନ୍ତୁ?
ହଉ ଭାଇ, ପାନ ଟିକେ ଦିଅ।
ପାନ।
ଥିବ ଚଟଣି ମିଠା।
ହ୍ୟାଲୋ ମୁନା। ହଁ, ଏ ନା, ମତେ କାହିଁ ପୁଲିସ ନେବେ? ଏ ନା ନା, ମାଡ଼ ଫାଡ଼ କିଛି ହେଇନି। ଏ କହନା କହନା, ଏଇ ଯୋଉ ଭାଇନା ଆସିଲେ ଗୋଟେ ଯାଉ ଟିକେ ରକ୍ଷା ପାଇଗଲି, ନହେଲେ ମୋର ଯୋଉ ଅବସ୍ଥା। ହଁ ହଁ, ନା ତୁମେ ଏଠି ଥାଅ, ମୁଁ ଯାଇ ପହଞ୍ଚ ହେଲା। ନା ଗୁଜ ପଳେଇ ଆସି, ଗୁଜ ବି ଖୋଲା ଆସି। ହଉ, ରହିନି। ହଉ।
ଆଚ୍ଛା, ତମର ଏ ଫୋନ କେବେଠୁ ଆଇଲାଣି?
ଏଟା ପ୍ରକୃତରେ ମୋ ଫୋନ ନୁହଁ।
ଆଉ କାହାର?
ଏଟା ମୋ ପ୍ରିୟତମାର।
ପ୍ରିୟତମା?
ମାନେ ମୋର ଉର୍ବଶୀର।
କିଛି ତମ କଥା ଯାଇ ବି ବୁଝିପାରୁନି।
ଆରେ କଣ ତ କୁହନ୍ତି, ମୋ ଗାର୍ଲଫ୍ରେଣ୍ଡର।
ଇଏ ଭିତରେ ଗାର୍ଲଫ୍ରେଣ୍ଡ ବି ହେଇସାରିଲାଣି?
ନା ନା, ହେଇନି, ସେ ଥିଲା, ଏବେ ନାହିଁ।
ଓ, ମାନେ ଅଲରେଡି ପାଷ୍ଟ।
ପାଷ୍ଟ।
କେମିତି କଣ ହେଲା ଟିକେ କହିବେ?
ବହୁତ କଥା ଅଛି, କଣ କହିବି ଆପଣଙ୍କୁ। ସିଏ
କାହାଣୀ ବିଷୟରେ ଟିକେ ଶୁଣା ଆମକୁ।